କଟକ ଶିଖରପୁରର ଏକ ହୋଟେଲରୁ ପଶ୍ଚିମବଙ୍ଗର 32 ଜଣ ସନ୍ଦିଗ୍ଧଙ୍କୁ ଉଠାଇନେଲା ପୋଲିସ। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଶିଖରପୁରର ନ୍ୟୁ ଜସ୍ମିନ୍ ହୋଟେଲରୁ ପଶ୍ଚିମବଙ୍ଗର 32 ଜଣ ସନ୍ଦିଗ୍ଧଙ୍କୁ ଉଠାଇନେଲା କମିଶନରେଟ୍ ପୋଲିସ। ସୂଚନା ମୁତାବକ, ଏକ ଅର୍ଥ ଠକେଇ ମାମଲାରେ ସମ୍ପୃକ୍ତ ଥିବା ନେଇ ପ୍ରାଥମିକ ତଦନ୍ତ ପରେ କଟକ ଡିସିପି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହା ଏକ ବଡ଼ ଧରଣର କ୍ରିପ୍ଟୋ କରେନ୍ସି କାରବାର ତଥା ଏକ ସାଇବର ଠକେଇ ସମ୍ପୃକ୍ତ ଥିବା 4 ଜଣ ବ୍ୟକ୍ତିଙ୍କୁ ଅପହରଣ କରି କଟକର ଏହି ହୋଟେଲରେ ରଖାଯାଇଥିଲା ବୋଲି ଡିସିପି କହିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 28 ଜଣ ସନ୍ଦିଗ୍ଧ ବ୍ୟକ୍ତି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳୁ ଚାଉଳିଆଗଞ୍ଜ ଥାନା ପୋଲିସ ନେତୃତ୍ୱରେ କମିଶନରେଟ୍ ପୋଲିସ ଉକ୍ତ ହୋଟେଲରେ ରେଡ୍ କରି 32 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ରାତି ପାହିଲେ କଟକରେ କାଳୀପୂଜା ଭସାଣି ଉତ୍ସବ ଥିବା ବେଳେ ଏଭଳି ଘଟଣା କଟକବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ପୋଲିସ ଗିରଫ କରିଥିବା ସମସ୍ତ ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ପରେ ଏହା ଏକ ଅନୈତିକ ଅର୍ଥ କାରବାର ବା କ୍ରିପ୍ଟୋ କରେନ୍ସି କାରବାରରେ ବଡ଼ ଧରଣର ଠକେଇ ହୋଇଥିବାର ଅନୁମାନ କରାଯାଉଛି। ସନ୍ଦିଗ୍ଧମାନଙ୍କଠାରୁ 35ଟି ମୋବାଇଲ ଫୋନ୍, 4ଟି ପଶ୍ଚିମବଙ୍ଗ ନମ୍ବର ଥିବା କାର୍, ଆର୍ଥିକ କାରବାର ସମ୍ବନ୍ଧୀୟ କିଛି କାଗଜପତ୍ର ଆଦି ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଏଥିରେ କୌଣସି ବଡ଼ ଧରଣର ଅପରାଧ ଯୋଜନାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ଅନ୍ୟପଟେ ପୋଲିସ ଡିସିପି ଏହି ବାବଦରେ ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଓ କମିଶନରେଟ୍ ପୋଲିସ ପଶ୍ଚିମବଙ୍ଗ ପୋଲିସ ସହ ଯୋଗାଯୋଗ କରି ତଦନ୍ତ କରୁଛି। ତେବେ କ୍ରିପ୍ଟୋ କରେନ୍ସି ଆଳରେ କୌଣସି ବଡ଼ ଧରଣର ଷଡଯନ୍ତ୍ର ରଚାଯାଉଥିଲା କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜ୍ଞା ନମସ୍କାର, ମୁଁ ହେଉଛି ହେମନ୍ତ କୁମାର ପାତ୍ର, ଜସ୍ମିନ୍ ହୋଟେଲ ଓନର। କାଲି ରାତିରେ ଆକ୍ଚୁଆଲି ସେମାନେ ଆସିକି 2ଟା କେତେରେ ଚେକ୍ ଇନ୍ କରିଥିଲେ। ନାଇଁ, ଯେଉଁମାନେ ଆସିଥିଲେ, ହଁ, ଚେକ୍ ଇନ୍ କରିଥିଲେ ହୋଟେଲରେ, ତାଙ୍କ ଆଇଡି ପ୍ରୁଫ୍ ଦେଇଥିଲେ। ଯାହା ଆମ ହୋଟେଲର ଜେନ୍ୟୁନ୍ ପ୍ରାଇସ୍ ସେଇଟା ମୁଁ ରଖିଥିଲି। ଯେହେତୁ ସେମାନେ କାରରେ ଆସିଥିଲେ, ତେଣୁ ଆମେ ତାଙ୍କୁ ଚେକ୍ ଇନ୍ ଦେଇଥିଲୁ।
କେତେଟା କାରରେ ଆସିଥିଲେ?
ତିନିଟା ଗାଡ଼ିରେ ଆସିଥିଲେ। ଯେହେତୁ ୱେଷ୍ଟବେଙ୍ଗଲ ସେମାନେ ତାଙ୍କ ନମ୍ବର ଥିଲା, ତ ପ୍ରାୟ ୱେଷ୍ଟବେଙ୍ଗଲ ଫ୍ୟାମିଲି କଷ୍ଟମର ଆସନ୍ତି, ତେଣୁ ଆମେ ତାଙ୍କୁ ରୁମ୍ ଦେଇଥିଲୁ। ଯେତେବେଳେ ଆମକୁ ସକାଳେ ସନ୍ଦେହ ହେଲା, ଆମେ ତାଙ୍କୁ ଇନଫର୍ମ କରିଥିଲୁ ଯେ ଆମକୁ ଗୋଟେ ସନ୍ଦେହ ଲାଗୁଛି। ତାପରେ ପୁଲିସ ଆସି ତାଙ୍କର ଯାଞ୍ଚ କରିଥିଲେ।
ଚେକିଂ ସମୟରେ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ କଣ ଦେଖେଇଥିଲେ?
ତାଙ୍କର ଆଧାର କାର୍ଡ।
ଆଧାର କାର୍ଡ କୋଉ ଆଡ୍ରେସ୍?
ୱେଷ୍ଟବେଙ୍ଗଲ, ପ୍ରାୟ ୱେଷ୍ଟବେଙ୍ଗଲ ଥିଲେ। ଆମର ଆସିଥିଲେ 12 ଜଣ, ମହିଳା କେହି ନଥିଲେ। ନାଇଁ, ଆଉ ଅଲଗା ଜାଗାରୁ ଯୋଉଠି ଥିଲେ, ତାଙ୍କ ଯୋଉ ଲୋକ ଆସିଥିଲେ, ତାଙ୍କୁ ପଚାରିକି ସେମାନେ ଯାଇକି ତାଙ୍କୁ ସେଠୁ ଧରିକି ଆଣିଥିଲେ। 12 ଜଣ ଥିଲେ। ହଁ, ଅଲଗା ଜାଗାରୁ ନେଇକି ଆସିଲେ ତାଙ୍କୁ ଯାଇକି, ତାଙ୍କୁ ଯୋଉଠି ଇନଫର୍ମ ପାଇଲେ, ତାଙ୍କୁ ଯୋଉ ପଚରା ହେଲା ଇନଭେଷ୍ଟିଗେସନରେ, ସେମାନେ ତାଙ୍କୁ ଉତ୍ତର ଆମ ଅଲଗା ଜାଗାରେ ଅଛନ୍ତି, ତେଣୁ ସେ ସେଇ ଲୋକେସନରେ ତାଙ୍କର ଯାଇଥିଲେ। କାରଣ ଏତେ ଲୋକ ଅଛନ୍ତି ୱେଷ୍ଟବେଙ୍ଗଲର, ହଁ, ଫ୍ୟାମିଲି ଥାନା ଗୋଟେ ଅଲଗା କଥା, ଯେହେତୁ ପୁରୁଷ ଅଛନ୍ତି।
ନିର୍ଦ୍ଦିଷ୍ଟ କମ୍ୟୁନିଟିର।
ହଁ, ତେଣୁ ଆମକୁ ଗୋଟେ କାହିଁ ସନ୍ଦେହ ଲାଗିଲା, ତେଣୁ ଆମେ ଥାନା ଭିତରେ ଇନଫର୍ମ କରିଥିଲୁ।
ଲୋକ ଭାବରେ ବର୍ତ୍ତମାନ ଆସି ଦେଖିଲି ଯେ ଇଏ ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି କଟକ ସହରରେ। ଆମେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛୁ, ଭୟଭୀତ ଅବସ୍ଥାରେ ଅଛୁ ଯେ ଆସନ୍ତାକାଲି କାଳୀ ଭସାଣି ଅଛି, ଆମେ ବର୍ତ୍ତମାନ ଭସାଣିରେ ଯିବୁ କି ନାହିଁ। ଯାହା ଆମେ ଖବର ପାଇ ଏଠି ଦେଖିଲୁ ଯେ ଏଠି ପାଖାପାଖି ଏବଂ ଶୁଣିଲୁ ଯେ 30 ଭଳି ଜଣ ଲୋକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ବର୍ତ୍ତମାନ ଉଠେଇକି ନେଇଛି। ଯେ କଥାଟି ହେଉଛି ଯେ ଏଠି ଥାନାଟି ମାତ୍ର ହାଫ୍ କିଲୋମିଟର ଦୂର। ନିୟମ ଦୃଷ୍ଟିରୁ ସେ ଥାନା ଅଞ୍ଚଳରେ ଯେଉଁ ହୋଟେଲ ବ୍ୟବସାୟ ସବୁ ହେଉଛି, କେଉଁ ହୋଟେଲରେ କେଉଁ କେଉଁ ଲୋକ ରହିଲେ ତାର ସବିଶେଷ ବିବରଣୀ ତଥ୍ୟ ଥାନାରେ ମଧ୍ୟ ରହିବା କଥା। କିନ୍ତୁ ଥାନା ପାଖରେ ଇଏ ଖବର ନାହିଁ, ଥାନା ପାଖରେ ଖବର ନାହିଁ ଯେ ତା ଥାନା ଅଞ୍ଚଳରେ କେଉଁ ପ୍ରକାର ଲୋକ ରହୁଛନ୍ତି। ସାଧାରଣ ଲୋକ ତାଙ୍କ ଗତିବିଧି ଉପରେ ଲକ୍ଷ୍ୟ କରି ସନ୍ଦେହ କରି ଥାନାରେ ଅଭିଯୋଗ କରିବାରୁ ଥାନା ଆସି ତାଙ୍କୁ ଚଢ଼ଉ କରିଛି। ଏବଂ କଥାଟି ହେଉଛି ଯେ ସେମାନେ କେବଳ ଏଇ 30 ଜଣ ନା କଟକ ସହରରେ ଆଉ କିଛି ହୋଟେଲରେ କିଛି ଲୋକ ଲୁଚିକି ତାଙ୍କର ଅଛନ୍ତି? ଏବଂ କଥାଟି ହେଉଛି ସେମାନେ କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ, ବ୍ୟବସାୟ କରିବା ପାଇଁ ଆସିଥିଲେ କି କଟକ ସହରରେ କିଛି ଅଘଟଣ ଘଟାଇବା ପାଇଁ ଆସିଥିଲେ? ଏ କଥାକୁ ଭାବି ବର୍ତ୍ତମାନ ଆମେ ଗୋଟେ ଭୟଭୀତ ଅବସ୍ଥାରେ ଅଛୁ ଯେ କଟକ ଦଶହରା ସମୟରେ ଯେଉଁଭଳି ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯାହା ହଉ ମୁରବୀମାନଙ୍କ ପ୍ରଚେଷ୍ଟାରେ, ପ୍ରଶାସନ ପ୍ରଚେଷ୍ଟାରେ ସମସ୍ତେ ମିଳିମିଶି ଗୋଟେ ଭାଇଚାରାର କଟକ ସହର ଏଠି ଗୋଟେ ସ୍ୱାଭାବିକ ପରିସ୍ଥିତି ଆସିଲା ବେଳକୁ ଆଜି ଏ ଯେଉଁ ଘଟଣାଟି ତାକୁ ଆହୁରି ଗୋଳମାଳିଆ କରିଦେଉଛି ନିଶ୍ଚିତ ଭାବରେ। ନହେଲେ ଇଏ ଆପଣ ନିଜେ କୁହନ୍ତୁ, ନହେଲେ ସେ ଲୋକ ପୋଲିସ ଦେଖି ଦୌଡ଼ କାହିଁ ପଳେଇଲେ?
ଏଠି
ତାଙ୍କର ଏଠି ଆସି ରହିବା ଆଉ ଏତେ ଗୋଟିଏ ସମୂହରେ ଏତେ ସଂଖ୍ୟା ରହିବା, ଏଠିକାର କଟକର କୌଣସି ସମୁଦାୟ, ସମ୍ପ୍ରଦାୟ ବା କୌଣସି ଲୋକର ହାତ ନାହିଁ?
ହଁ, ନିଶ୍ଚିତ ଭାବରେ ଥାଇପାରେ। ଏଠି ଘରର ଯଦି ଏଠି ଘର ଭେଦୁଆ ନ ରହିବେ, ଇଏ କ'ଣ ବାହାର ଲୋକ ଆସି ଏଠି ଗଠନ କରିବେ, ସାହସ କରିବେ? ତେଣୁ ନିଶ୍ଚିତ ଭାବରେ ତାଙ୍କର ସହଯୋଗୀ ଏଠି ଥିବେ ତାଙ୍କୁ ସହଯୋଗ କରିବା ପାଇଁ। ତେଣୁ ପୋଲିସ ଖାଲି ଏଇଠି ୟାଙ୍କୁ ଧରିକି 30 ଜଣଙ୍କୁ ବସିଗଲେ ହେବ ନାହିଁ, ପୁରା ଖୋଳତାଡ଼ କରିବା ଦରକାର। ଖାଲି ଯେ ଏଇ ହୋଟେଲରେ ହେଉଛି ସେ କଥା ନୁହେଁ, କଟକ ସହର ଆହୁରି ଅନ୍ୟାନ୍ୟ ବହୁତ ହୋଟେଲ ଅଛି, ପୋଲିସ ବାଲା ପାଖରେ ତଥ୍ୟ ନାହିଁ। ପୋଲିସ କେବଳ କ'ଣ କରୁଛି, ସନ୍ଧ୍ୟା ବେଳିଆ କିଏ ଗରିବ ଗୁରୁବା ଲୋକ ହେଲମେଟ ପିନ୍ଧିନି, କାହାର ଡ୍ରାଇଭିଂ ଲାଇସେନ୍ସ ନମ୍ବର ପ୍ଲେଟ୍ ଭୁଲ ଅଛି, କିଏ ମେଡିକାଲ ଯାଉଛି, କାହାର ହେଲମେଟଟା ଟିକେ ଖସି ଯାଇଛି, କାଣି ବିରାଡ଼ି ଉପରେ ଯେମିତି ନାହିଁ ଗୁଡ଼ା ଢଗ। ଇଏ କେବଳ ଗରିବ ଗୁରୁବା ଲୋକ ଆଜ୍ଞା ପୋଲିସ ଦାଉ ସାଜୁଛି, 500 ଟଙ୍କା ଫାଇନ୍ କରିବ। କିନ୍ତୁ ପ୍ରକୃତରେ ଯୋଉଠି ବଡ଼ ବଡ଼ କେସ୍ ଘଟାଇବାକୁ ଯୋଉ ଲୋକ ଆସିଛନ୍ତି, ଆଙ୍କ ତଥ୍ୟ ପୋଲିସ ପାଖରେ ନାହିଁ, ପୋଲିସର ନିଷ୍କ୍ରିୟତା।
କଟକର ଭାଇଚାରାକୁ ନଷ୍ଟ କରିବା ପାଇଁ ଗୋଟେ ଷଡଯନ୍ତ୍ର।
ନିଶ୍ଚିତ ଆଜ୍ଞା, ଏଠି କଟକ ସହର ଭାଇଚାରା ସିଏ କ'ଣ ନଷ୍ଟ କରିବେ ଆଜ୍ଞା? ଆପଣ ନିଜେ ଦେଖିଲେ ତ ଯେଉଁଭଳି ଭାବରେ ଦଶହରାରେ ହେଇଥିଲା। ବର୍ତ୍ତମାନ କଟକ ସହରବାସୀ ଏକଜୁଟ ହେଇ, ଦଳ ମତ ନିର୍ବିଶେଷ, ଦଳ ଧର୍ମ ନିର୍ବିଶେଷରେ ଏକଜୁଟ ହେଇ ପୁଣି ଆଉଥରେ ଭାଇଚାରା ଆମର ଯେମିତି ଥିଲା ସେମିତି ରହିଲା। ଇଏ ସ୍ୱାଭାବିକ ପରିସ୍ଥିତି ଆସିଲା ବେଳକୁ କିଛି ଅସହିଷ୍ଣୁ ବ୍ୟକ୍ତି ଏସବୁ ଘଟଣା ଘଟାଇବା ପାଇଁ ପ୍ରୟାସ କରୁଛନ୍ତି। ପୋଲିସ ଦୃଢ଼ ଭାବରେ ଆକୁ ଦମନ କରିବା ଦରକାର।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।